ଆମର ପଟ୍ଟା ନାହିଁ, ଘର ନାହିଁ, ପାଇଖାନା ବି ନାହିଁ, ତେବେ ବ୍ଲକ ଅଫିସ କାହା ପାଇଁ? ତ୍ରୁଟିପୂର୍ଣ୍ଣ ଆବାସ ଯୋଜନା ତାଲିକା ବିରୁଦ୍ଧରେ କଂଗ୍ରେସର ଗଣବିକ୍ଷୋଭ। ଜଳେଶ୍ୱର ବ୍ଲକ ଦ୍ୱାରା ଆବାସ ଯୋଜନାରେ ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ ଏକ ନୂଆ ତାଲିକା ପ୍ରକାଶ ପାଇଛି। ମାତ୍ର ଏହା କେବଳ ତ୍ରୁଟିପୂର୍ଣ୍ଣ ନୁହେଁ, ଅନେକ ଅଞ୍ଚଳରେ ଦଳୀୟ ଭିତ୍ତିରେ ପ୍ରସ୍ତୁତ ହୋଇଛି ଏହି ତାଲିକା। ତାଲିକାରେ ଗୋଟିଏ ପରିବାର 3ରୁ 4 ଜଣଙ୍କ ନାମ ଥିବା ବେଳେ ଏମିତି ଗରିବ ପରିବାର ଏଥିରେ ବାଦ୍ ପଡ଼ିଛନ୍ତି। ପ୍ରକାଶ ଥାଉ କି, ପୂର୍ବରୁ ଏସ୍ସିସି ତାଲିକାରେ ଥିବା ଜଳେଶ୍ୱର 1209 ଜଣ ଭୂମିହୀନ ଗରିବ ଲୋକଙ୍କୁ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଟ୍ଟା ମିଳିଲା ନାହିଁ କି ଘର ମଧ୍ୟ ମିଳିପାରିଲା ନାହିଁ। ନୂତନ ତାଲିକାରେ ଅନେକ ଭୂମିହୀନମାନଙ୍କର ନାମ ନଥିବା ମଧ୍ୟ ଅତ୍ୟନ୍ତ ପରିତାପର ବିଷୟ। ଏହି ତ୍ରୁଟିପୂର୍ଣ୍ଣ ଆବାସ ତାଲିକା ବିରୋଧ କରି ଓ ସମସ୍ତ ଘର ପାଇବାକୁ ଯୋଗ୍ୟ ପରିବାର ତଥା ଭୂମିହୀନମାନଙ୍କୁ ପକ୍କା ଘର ଦେବା ପାଇଁ ଦାବି କରି ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ ବ୍ଲକ ଅଫିସ ଘେରାଉ କରିବା ସହିତ ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମର ପଟ୍ଟା ନାହିଁ, ଘର ନାହିଁ, ପାଇଖାନା ନାହିଁ, ତେବେ ବ୍ଲକ ଅଫିସ କାହା ପାଇଁ, ଏହା ନାରା ଦେଇଥିଲେ। ଏହି ଗଣବିକ୍ଷୋଭ ବ୍ଲକ କଂଗ୍ରେସ ସଭାପତି ରାଜୀବ କୁମାର ପରିଡ଼ା ଓ ନଗର ସଭାପତି ଗିରିଜା ଶଙ୍କର ଦାସ ନେତୃତ୍ୱରେ ଜଳେଶ୍ୱର କଂଗ୍ରେସ ନେତା ତଥା ଦଳର ରାଜ୍ୟ ପ୍ରବକ୍ତା ଶ୍ରୀ ସୁଦର୍ଶନ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର ପ୍ରମୁଖ ଏକ ପ୍ରେସ୍ ବାର୍ତ୍ତାରେ ଜଣାଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପଇସା ଆମ ଗରିବ ଲୋକମାନଙ୍କର ପଇସା, ଆମ ପଇସା ଲୁଟ୍ ହଉଛି, କିନ୍ତୁ ଆମର ଯେଉଁ ଭତ୍ତା ପାଇବା କଥା, ଯେ ବୁଢା ବୁଢୀ ଭତ୍ତା ପାଉନାହାନ୍ତି। ନିଷ୍ପତ୍ତି ନେଲୁ। ଆମର ନିଷ୍ପତ୍ତି ହେଇଥିଲା ଆଗରୁ ଯେ ଆମେ ଆର୍ଆଇ ଅଫିସ ମାନଙ୍କରେ ଆମେ ବିକ୍ଷୋଭ କରିବୁ ବୋଲି, କ୍ୟାମ୍ପ କରିବୁ ବୋଲି, ଜାଣିବୁ କେତେ ଲୋକ ରହିଛନ୍ତି ଭୂମି।
କମ୍ପ୍ୟୁଟର ଯେଉଁ ସର୍ଭେ, ଯେଉଁ ଆବାସ ପ୍ଲସ୍ ଲିଷ୍ଟ ଗୋଟେ ଅଛି, ସେଇଟା ସେମାନେ ଯାଇଥିଲୁ। ବାକ୍ସଟା ଆମେ ଇଏ କରିନେ, ଗୋଟେ ଡିସିସନ୍ ହେଇନି।
ଯେ ଆବାସ ପ୍ଲସ୍ ଲିଷ୍ଟଟା ଏଟା ଠିକ ନୁହଁ ନା, that is the problem.
ଠିକ୍ ଅଛି, ଯୋଉଟା ଆପଣଙ୍କର ଠିକ୍ ନାହିଁ, ଆମେ ତ ଏବେ ବି ଆମେ ଇଏ କରୁଛୁ। ଯୋଉଟା ଠିକ୍ ନାହିଁ, ବର୍ତ୍ତମାନ ଆମର ସେଇଟା ଆମେ ଲେଖିବୁ ଗଭର୍ଣ୍ଣମେଣ୍ଟକୁ ଯେ ଏଇ ଜିନିଷ ଆମର ଠିକ୍ ନାହିଁ। ଗଭର୍ଣ୍ଣମେଣ୍ଟ ତାପରେ ସେମାନେ ଡିସିସନ୍ ନେବେ।
କିନ୍ତୁ ଆପଣ କାହିଁକି ତାକୁ ପଢେଇବେ କାହିଁକି? ୱାଇ? ଯଦି ଲିଷ୍ଟଟା ଠିକ ନାହିଁ, କାହିଁକି ତେବେ ପଠେଇବେ ଆପଣ ଏନକ୍ୱାରି କରିବା ପାଇଁ? That is creating problem. ଏମାନେ ସବୁ କେହି ପାଇନାହାନ୍ତି, ସବୁ ଏମାନେ କେହି ତାଙ୍କ ନାଁ ନାହିଁ। କାହିଁକି ସେମାନେ ଇଏ ଏକ୍ସକ୍ଲୁଡ କାହିଁକି ହେବେ ବର୍ତ୍ତମାନ? ମୋ ପଏଣ୍ଟ ହେଉଛି, ସେ ଲିଷ୍ଟ ଆସିଲା।
ପରିଚୟ ଦେବେ।
ସୁଦର୍ଶନ ଦାସ, କଂଗ୍ରେସ ଦଳର ରାଜ୍ୟ ମୁଖପାତ୍ର।
ମାସକ ଭିତରେ ଆପଣମାନେ ତିନି ତିନି ଥର ବ୍ଲକ ଆଗରେ ଧାରଣା ଦେଲେଣି, କେତେବେଳେ ଗଣବିକ୍ଷୋଭ କରୁଛନ୍ତି, କେତେବେଳେ ଧାରଣା ଦେଉଛନ୍ତି, କାରଣ କ'ଣ ରହୁଛି?
ଦେଖନ୍ତୁ, ବ୍ଲକ ତରଫରୁ ଗୋଟେ ଲିଷ୍ଟ ପ୍ରକାଶ ପାଇଛି, ଆବାସ ଯୋଜନାର ଲିଷ୍ଟ, ଏବଂ ସେ ଲିଷ୍ଟରେ ଦେଖାଯାଉଛି ପ୍ରତି ପଞ୍ଚାୟତରେ ଅନେକ ଲୋକ, ଯେଉଁମାନେ ଯୋଗ୍ୟ ଲୋକ, ସେମାନେ ବାଦ ପଡ଼ିଛନ୍ତି। କିନ୍ତୁ ଅନ୍ୟପଟରେ ସେଇ ଲିଷ୍ଟରେ ଏମିତି ଲୋକ ଅଛନ୍ତି, ଗୋଟେ ପରିବାରରୁ ବାପା ଅଛି, ବାହା ହୋଇନଥିବା ପୁଅ ତିନି ଜଣଙ୍କ ନାଁ ବି ଅଛି ଏବଂ ପକ୍କା ଘର ଥିବା ଲୋକଙ୍କ ନାଁ ଅଛି। କିନ୍ତୁ ଶହ ଶହ ହଜାର ହଜାର ଲୋକ ଅଛନ୍ତି, ଯେଉଁମାନେ ଗରିବ ଲୋକ, ପଲିଥିନ୍ ତଳେ ରହୁଛନ୍ତି, ଚାଳ ଘରେ ରହୁଛନ୍ତି, ସେମାନଙ୍କର ନାଁ ନାହିଁ। ତେଣୁ ପ୍ରତିବାଦ ହେଉଛି ଆମର, ସେ ଲିଷ୍ଟକୁ ପ୍ରତ୍ୟାହାର କର ଏବଂ ସବୁ ଲୋକଙ୍କୁ ସେଥିରେ ଯୋଡ଼। ଏଇ ବ୍ଲକ ଭିତରେ ଆପଣ ଦେଖିବେ, ଆପଣ ଟିକେ ପଚାରନ୍ତୁ ବିଡ଼ିଓକୁ ଯାଇକି, ଗୋଟେ ବାକ୍ସ ଥୁଆ ହେଇଛି। ସେ ବାକ୍ସ ଭିତରେ 4000 ଲୋକଙ୍କର ଫର୍ମ ଥୁଆ ହେଇଛି 2 ବର୍ଷ ଆଗରୁ। ସେ ଲିଷ୍ଟ ଗଲା କୁଆଡ଼େ? ସେ ଲୋକ କାହାନ୍ତି? ଲିଷ୍ଟରେ ସେମାନଙ୍କ ନାଁ କାହିଁକି ନାହିଁ? ଏ ପ୍ରଶ୍ନ ଆମେ କରିବାକୁ ଚାହୁଁ, ଏକ ନମ୍ବର। ଦୁଇ ନମ୍ବର, ଜଳେଶ୍ୱରରେ ପାଖାପାଖି 7-8 ହଜାର ଲୋକ ଅଛନ୍ତି ଯେଉଁମାନେ ଭୂମିହୀନ, ସେମାନେ ଘର ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେମାନଙ୍କୁ ତୁରନ୍ତ ଭୂମି ଦିଅ, 4 ଡିସମିଲ ଲେଖାଏଁ ଜାଗା ଦିଅ। ତିନି ନମ୍ବର ହେଉଛି ଯେ ଏଇ 1209 ଜଣଙ୍କ ଭୂମିହୀନ ଲୋକଙ୍କର ଘର ଆସିଛି, ସେ ଘର 2 ବର୍ଷ ହେଲା ଆସିଲାନି, କିନ୍ତୁ ସେମାନଙ୍କୁ ଘର ଦିଆ ହେଇପାରୁନି। କାହିଁକି ନା ପଟା ନାହିଁ ବୋଲି। ଏବଂ ଏବେ ଆମେ କହିବାକୁ ଚାହୁଁ, ଯାହା ନାଁରେ ଘର ଆସିଛି ସେମାନଙ୍କୁ ତୁରନ୍ତ ଘର ଦିଅ, ଯେଉଁ ଜାଗାରେ ସିଏ ଅଛି ସେଇଠି ଘର ଦିଅ। ଏଇ ଦାବି ନେଇକି ଆମେ ବସିଛୁ ଏବଂ ବ୍ଲକକୁ ଅଚଳ
ମୁଁ ଗିରିଜା ଶଙ୍କର ଦାସ, ଜଳେଶ୍ୱର ନଗର କଂଗ୍ରେସ ସଭାପତି। ଆଜିର ବିକ୍ଷୋଭ, ଆଜି ଯେଉଁ ବ୍ଲକ ଅଫିସ ଘେରାଉ ହେଇଛି ଜଳେଶ୍ୱର ବ୍ଲକ, ଏ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଇନ୍ଦିରା ଆବାସ ଯୋଜନାରେ ଯେଉଁ ତାଲିକା ବାହାରିଛି, ତାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ ଏଠି।
ଗରିବ ଲୋକଙ୍କୁ ସାର୍, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ସେମାନେ ବଞ୍ଚିତ ଅଛନ୍ତି ସାର୍।
ସେମିତି ତ ଡାଟା ଆମ ପାଖରେ ନାହିଁ। କେତେ କ'ଣ ଫିଗର, ସେ ଡାଟା ତ ଆମ ପାଖରେ ନାହିଁ।
ଗରିବ ହିତାଧିକାରୀ ଯେଉଁମାନେ ସାର୍ ଚାଳିଆ ଘରେ ରହୁଛନ୍ତି, କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ମିଳିନାହିଁ ସାର୍ ଲିଷ୍ଟ, ଯାହା ବର୍ତ୍ତମାନ ଲିଷ୍ଟ ଆସିଛି ସାର୍।
ଲିଷ୍ଟ ଯାହା ଅଛି, ଯାହା ବି ଅଭିଯୋଗ ଅଛି ତାଙ୍କର ତ ଆମେ ଅଭିଯୋଗ ଆମେ ଦରଖାସ୍ତ ଆକାରରେ ରଖୁଛୁ। ବର୍ତ୍ତମାନ ସର୍ଭେ ଚାଲିଛି, ସର୍ଭେ ସରିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ, ଗଭର୍ଣ୍ଣମେଣ୍ଟ ତାଙ୍କ ଡିସିସନ୍ ଦେବେ କ'ଣ କରାଯିବ।
ସେ କହୁଛନ୍ତି ସାର୍ ପ୍ରଶାସନ ଏଇଠି କାଟି ଦେଇଛି ବୋଲି କହୁଛନ୍ତି।
ସେମିତି କିଛି ନାହିଁ, ସେମିତି ତ ଏସବୁ ଏମିତି କିଛି ନାହିଁ।
ନା, ତାଙ୍କର ସାର୍ ଜିଓ ଟ୍ୟାଗ୍ ହେଲା, କିନ୍ତୁ ଦେଖନ୍ତୁ ଲିଷ୍ଟରେ ନାମ ନାହିଁ।
ନାଇଁ, ସେମିତି ଯେଉଁମାନଙ୍କର ମୁଁ ବାରମ୍ବାର କହୁଛି, ଯେଉଁମାନଙ୍କର ବି ନାଁ ନାହିଁ, ଯେଉଁମାନଙ୍କର ନାଁ ନାହିଁ, ଆମେ ତାଙ୍କର ଦରଖାସ୍ତ ମଧ୍ୟ ରଖୁଛୁ। ସେଟା ଆମେ ଗଭର୍ଣ୍ଣମେଣ୍ଟ ଲେଭେଲକୁ ପଠେଇବୁ। ଗଭର୍ଣ୍ଣମେଣ୍ଟ ଡିସ୍କସନ୍ କଲା ପରେ ତାଙ୍କର ଯାହା ଅର୍ଡ଼ର ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟ
ଏବଂ ସାର୍, ତାହାରି ଭିତରେ ପାଇଖାନା କିଛି ହିତାଧିକାରୀ ପାଇପାରିନାହାନ୍ତି ଦୀର୍ଘ ବର୍ଷ ବର୍ଷ ଧରି ଅପେକ୍ଷା।
ସେଇଟା ତ ମୁଁ ବର୍ତ୍ତମାନ କିଛି କହିବାକୁ ଚାହୁଁନି, କାହିଁକିନା ଆମର ସେକେଣ୍ଡ ଫେଜ୍ ଚାଲିଛି। ସେକେଣ୍ଡ ଫେଜ୍ ଡାଟା ଆସିଲା ପରେ ଆମେ ଦେଖିବା କ'ଣ କରାଯିବ।